ରହିବନି ଟୋଲଗେଟ୍ କର୍ମଚାରୀଙ୍କ ସହ ଯାତ୍ରୀମାନଙ୍କର ବିବାଦ। ରାଜ୍ୟରେ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଲିହି ଅଧୀନରେ ଥିବା 35 ଗୋଟି ଟୋଲଗେଟ୍କୁ ଉଚ୍ଛେଦ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ବାଜିବା ପରେ ଏବେ ସବୁଆଡ଼େ ଦେଖାଦେଇଛି ଖୁସିର ଲହରୀ। ଚାରିଆଡ଼ୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛୁଟିଛି ଧନ୍ୟବାଦର ସୁଅ। ଏହି ପରିପ୍ରେକ୍ଷୀରେ ଆଜି ଆଠଗଡ଼ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଠଗଡ଼ ନଗରପାଳିକା ସସ୍ମିତା ରାଉତଙ୍କ ସହ ଆଠଗଡ଼ ଅଞ୍ଚଳର ବୁଦ୍ଧିଜୀବୀ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ନମସ୍କାର, ମୁଁ ଆଠଗଡ଼ର ଏନ୍ଏସିର ଅଧ୍ୟକ୍ଷା ସସ୍ମିତା ରାଉତ।
କହିବେ, ଯେଉଁ ମୁଣ୍ଡଳି ଟୋଲଗେଟ୍କୁ ଉଚ୍ଛେଦ କରାଗଲା, ଅଞ୍ଚଳବାସୀ ହିସାବରେ କ'ଣ କହିବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଆମ ଆଠଗଡ଼ ବିଧାୟକ ତଥା ଆମର ସମସ୍ତଙ୍କର ଅତି ପ୍ରିୟ ରାଜା ଭାଇଙ୍କି। ଆଠଗଡ଼ ମୁଣ୍ଡଳିରେ ଯେଉଁ ବାଦ ବିବାଦ ଦେଖାଯାଉଥିଲା ଟୋଲ୍ ଗେଟ୍ ପାଇଁ, ତାକୁ ଉଚ୍ଛେଦ କରାଯାଇଛି। ସେଥିପ୍ରତି ଆମ ଆଠଗଡ଼ ଏନ୍ଏସି ପକ୍ଷରୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
କହିବେ, ବିଭିନ୍ନ ସମୟରେ ବାଦ ବିବାଦ ଦେଖାଯାଉଥିଲା, ଯାତ୍ରୀମାନେ ମଧ୍ୟ ହଇରାଣ ହରକତ ହେଉଥିଲା, ଯେଉଁଥିପାଇଁ ଆପଣ ଦାବି କରି ଆସିଥିଲେ ଉଚ୍ଛେଦ ପାଇଁ ମନ୍ତ୍ରୀଙ୍କ ଜରିଆରେ, କ'ଣ କହିବେ?
ନିଶ୍ଚିନ୍ତ ଆମର ସମସ୍ତେ ଆଠଗଡ଼ବାସୀ ଖୁସି ଅଛନ୍ତି। 35ଟି ଗେଟ୍ ଆମର ଉଚ୍ଛେଦ କରାଯାଇଛି। ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ମଧ୍ୟ ନେଇଛନ୍ତି ଆମର। ସେଥିପାଇଁ ଆମେ ଆଠଗଡ଼ବାସୀ ସମସ୍ତଙ୍କୁ, ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ମୁଁ ଶ୍ରୀ ସତ୍ୟେନ ପଣ୍ଡା, ଆଠଗଡ଼ ଓକିଲ ସଂଘର ପୂର୍ବତନ ସଭାପତି।
90 ଦଶକରୁ ମୁଣ୍ଡଳି ବ୍ରିଜ୍ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ
ମୁଁ ତ
ଦାବି ପୂରଣ ହେଇଛି, କ'ଣ କହିବେ?
ମୁଁ ଏଥିପାଇଁ ସର୍ବପ୍ରଥମେ ଓଡ଼ିଶାର ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, ଯାହାକି ଦୀର୍ଘ ଦିନର ଦାବି ଆମର ଜନପ୍ରିୟ ବିଧାୟକ ତଥା ଓଡ଼ିଶାର ବରିଷ୍ଠ କୃଷିମନ୍ତ୍ରୀଙ୍କ ଜରିଆରେ ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ସମୟରେ ଏ ମୁଣ୍ଡଳି ଗେଟ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଦାବି ରହିଥିଲା। ଆଜି ସେ ଦାବିକୁ ମାନ୍ୟବର ମନ୍ତ୍ରୀ କ୍ୟାବିନେଟ୍ରେ ମଞ୍ଜୁର କରିଛନ୍ତି। ସେଥିପାଇଁ ଆଜି ଆଠଗଡ଼ ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ଖୁସି ଆସିଛି, ଯାହା ହେଉ ମୁଣ୍ଡଳି ଗେଟ୍ ସମ୍ପୂର୍ଣ୍ଣ ଉଚ୍ଛେଦ କରାଗଲା ସବୁଦିନ ପାଇଁ, ଯାହାକି ଧନ୍ୟବାଦର ଶ୍ରେୟ ଯାଉଛି ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।